ଆଉ ଆଘାତ ଦିଅନି, ବିଚାରଟା ମରିଯିବ। ଥରେ ତ ସତ କଥା କହିଦିଅ, ତମ ପିଲାର ବାପା କିଏ?
ତୁ ଜମା ଭୟ କରନା ରାଧା, ତୋ ପାଖରେ ମୁଁ ଅଛି, ତୋ ଚାରିପାଖେ ଲୁହାର ପାଚେରୀ ଅଛି। ଯେ ତୋ ଖୁସି ପାଇଁ ତା ଶଙ୍ଖା ସିନ୍ଦୁରର ଅଧେ ତତେ ଦେଇଦେଲା, ତୋର ସେଇ ସାଙ୍ଗ ନମିତା ଅଛି। କହିଲୁ, ତୋ ପିଲାର ବାପା କିଏ?
କୁହ ରାଧା, କୁହ, ତମ ପିଲାର ବାପା କିଏ?
ଆରେ କହ, ତୋ ପିଲାର ବାପା କିଏ?
କୁହ ରାଧା, ତମ ସୃଷ୍ଟିର ସ୍ରଷ୍ଟା କିଏ?
ତମେ।
ମାରିଦେବି।
ମାରିବ?
ମାରିଦେବି ମୁଁ।
କାହିଁକି ମାରିଦବ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୁଁ ତମ ନାଁରେ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ଆମେ ଦି ଜଣ ଗୋଟେ କୋଠରୀ ଭିତରେ ଗୋଟେ ଛାତ ତଳେ ରହୁଛେ। କେତେ ରାତି ତମେ ମୋ ଦେହରେ ଭୂତ ଅଙ୍କନ କରିଛ। ଆଜି କାହିଁ କହୁଛ ସେ ପେନସିଲ କାର ତମର ନୁହେଁ ବୋଲି?
କଣ ହେଲା, ଚୁପ୍ ରହିଲେ କାହିଁକି? ରାଧା ପ୍ରଶ୍ନର ଉତ୍ତର ଦିଅ ଗୌର ଦାସ।
ତା ପ୍ରଶ୍ନର ଉତ୍ତର ହଉଛି, ସେ ଏବେ ଘର ଛାଡି ଚାଲି, ଆଉ ଭଲରେ ଭଲରେ ନ ଗଲେ ଧକ୍କା ଦେଇ ତାକୁ ଏ ଘରୁ ବାହାର କରିଦେବି।
ହଁ, ଧକ୍କା ମାରି ମତେ ବାହାର କରିଦବ?
ହଁ, ବାହାର କରିଦେବି।
ଆସ ଆସ, ଧକ୍କା ମାରି ମତେ ଏ ଘରୁ ବାହାର କର। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏ ଘରୁ ବାହାରି ଗଲା ପରେ ବିଚ୍ ରାସ୍ତାରେ ଠିଆ ହୋଇ ଚିତ୍କାର କରି କହିବି, ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ମୋ ସ୍ୱାମୀକି ମାରିଲା ପରେ ମତେ ମ୍ୟାରେଜ କରିଛି, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କଲା ପରେ ଏବେ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମତେ ବାହାର କରିଦବ? ଧକ୍କା ମାରି ମତେ ଏ ଘରୁ ବାହାର କରିଦବ? ଆସ, ମୋ ଦେହରେ ହାତ ଦେଇ ଦେଖ ତ। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏଇଠି ରହିଛି, ରହିବି, ମରିବା ପର୍ଯ୍ୟନ୍ତ ରହିଥିବି।
ଗଛରୁ ଝଡୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଥିଲି, ପୁରୁଣା ହେଇଗଲେ ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମତେ ତଳକୁ ଠେଲି ଦେଇଛି, ତାଠୁ ବେଶୀ ଭଲ ଦେଖାଗଲା।
ଅମିତା!
ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ଯୁଆଡ଼େ ଚାହିଁଲେ ଯୋଉଠିକୁ ଗଲେ ଦେଖୁଛି ମୋ ଚେହେରା ତୋର। ତମେ ସେଇ ନା ଯିଏ ମତେ ସବୁବେଳେ ଏଇ ଗୀତ ଗାଇ ଶୁଣାଉଥିଲା? ତମେ ସେଇ ନା ଯିଏ ମତେ ସବୁବେଳେ କହୁଥିଲା, ଆଲୋ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲେ ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୋ ପାହାଡ଼ ଚଢି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ଚାହିଁ ବସିବି। ଏମିତି ବଦଳି ଗଲ, ଏମିତି ବଦଳି ଗଲ ଗୌର ଦାସ। ତମକୁ ଦୋଷୀ ନ ସଜେଇବା ପାଇଁ, ତମକୁ ଜେଲ ପଠେଇବା ପାଇଁ, ରାଧା ସହିତ ତମକୁ ମୁଁ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ମୁହଁକୁ ଚାହିଁଥାନ୍ତି? ମୁଁ ତ ତମ ପାଖକୁ ଗଲା ବେଳକୁ ତୁମେ ମୁହଁ ବୁଲେଇକି ଚାଲି ଯାଉଛ। କାଳେ ତମ ପାଖକୁ ଗଲେ ତମେ ମତେ ଏ ଘରୁ ବାହାର କରିଦବ, ଡର ଲାଗୁଛି। ସେଇଥିପାଇଁ ଭୟରେ ତମ ସହିତ କଥା ହେଇପାରୁନି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ତମମାନଙ୍କ ସନ୍ଦେହୀ ଆଖିରେ ଛନ୍ଦି ହେଇ ମୁଁ ବି ନିଜକୁ ସନ୍ଦେହ କରିବା ଆରମ୍ଭ କଲି।
ମୋର କିନ୍ତୁ ଜମା ଦୁଃଖ ନାହିଁ, ଜମା ଦୁଃଖ କରିବିନି ମୁଁ, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ଦେଇ ଦେଇଛି।
ଅମିତା!
ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଢେଇ ମିଳିଯାଇଛି। ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ଏଥର ମୁଁ ଉଡ଼ିବି, ବହୁତ ଜୋରସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ, ଆତ୍ମା ପକ୍ଷୀ ଉଡ଼ିଯିବ।
ଏ ନମିତା, ଏ, ଯାହା କହିଲ ଶୁଣିଲି, ଯାହା ଆଦେଶ ଦେଲ ତାକୁ ବି ମାନିଲି। ମାଡ଼ ମାରିଲ, ପିଠି ଦେଖେଇଦେଲି। ଏମିତି କଥା କୁହନି। ଏମିତି କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି। ତମ ଛାତିର ଦୁଗଦୁଗି ଚାଲିଛି ବୋଲି ମୋ ଛଅ ଋତୁ ମତେ।